ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀର୍ବିଜୟର୍ଭୂତି ଧ୍ରୁବାନିତ୍ରିମତି ମମ। ବୁଢ଼ା ଭାଇ।
ଆଜ୍ଞା।
ଶ୍ଲୋକଟିଏ ପଢିଛି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ।
ସେଇ ଭଗବାନ।
ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର
ପାର୍ଥ ଧନୁର୍ଧର।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଯେଉଁପଟେ ଗାଣ୍ଡିବିଧାରୀ ଅର୍ଜୁନ ଏବଂ ଯୋଗାଡ଼ ପୁରୁଷ କୃଷ୍ଣ ଅଛନ୍ତି, ସେପଟରେ କେବେ ହେଲେ ପରାଜୟ ନୁହଁ।
ଜୟଟା ସୁନିଶ୍ଚିତ।
ସେଇ ଯୋଗାଡ଼ ପୁରୁଷ ଭଗବାନ କୃଷ୍ଣ ଅଦ୍ୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ମୋର ଆବାଳ ବୃଦ୍ଧ ବନିତାଙ୍କର, ପଣ୍ଡିତମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଏ ଗ୍ରାମର ପଞ୍ଚାୟତର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ନା।
ସର୍ବେ ବୋଲାନନ୍ଦ ଏକବା।
ହରି ବୋଲ।
ଆଉ ଏ ନିଶ୍ଚୟ ଏ ଜୀବ ଜୀବ, ନିଶ୍ଚୟ ଏ ଜୀବ ଜୀବ କାଳିଆରେ, ନିଶ୍ଚୟ ଏ ଜୀବ ଜୀବ। ମୋରା ଭଲ ମନ୍ଦ ସୁଖ ଦୁଃଖ ଦ୍ୱନ୍ଦ୍ୱ ଶ୍ରୀମନ୍ଦିରେ ଶୁଭୁଥିବ।
କାଳିଆରେ, ନିଶ୍ଚୟ ଜୀବ ଜୀବ କାଳିଆରେ, ନିଶ୍ଚୟ ଜୀବ ଜୀବ, ନିଶ୍ଚୟ ଜୀବ ଜୀବ।
ଭାବ ବିନୋଦିଆ ବାବର ଠାକୁର, ତୋ ଡୋରି ଲାଗିଲା ମୋତେ ରେ, ତୋ ଡୋରି
ଲାଗିଲା ମତେ, ତୋ ଡୋରି ଲାଗିଲା ମତେ, ଲାଗିଲା ମତେ, ତୋ ଡୋରି ଲାଗିଲା ମତେ।
ତୋ ଡୋରି ଶାଳରୁ ସ୍ୱର୍ଗଦ୍ୱାର ମଧ୍ୟେ,
ସ୍ୱର୍ଗଦ୍ୱାର ମଧ୍ୟେ
ଖେଳାଏ ଜଗତେ।
କାଳିଆରେ, ନିଶ୍ଚୟ ଜୀବ ଜୀବ କାଳିଆରେ, ନିଶ୍ଚୟ ଜୀବ ଜୀବ।
ଜୟ ଜୟ ନାରାୟଣ ହରି କ୍ଷୀର
ସିନ୍ଧୁବାସୀ,
ଅନନ୍ତ ବିହାରୀ କମଳା ବିଳାସୀ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଜଗନିଦ୍ରା। ଜୟ ଜୟ ନାରାୟଣ ନୀଳାଚଳ ବାସୀ, ତ୍ରିଭୁବନେ ଉଡ଼େ ତବ ବିଜୟର ଖ୍ୟାତି, ପତିତ ତାରିଛ ନାମ ପତିତ
ପାବନ,
କାଳିଆ ଦଳନ, ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, ତମ ନାମ ଧରି ହନୁ ପାର
ହେଲା ସିନ୍ଧୁ।
ଧ୍ୱଂସର ପୁରବାସିନୀ
କାରଣା,
ମମ କଣ୍ଠେ ବସି ମାତ ପଦ
କର ଖେଳା।
ଆଜି ବଡ଼ମ୍ବାରେ ରହିଲୁ
ମା ନାମ ଭଟ୍ଟାରିକା,
ବାଞ୍ଜିଗଡ଼େ ରହିଲୁ ମା ନାମ ଶୋକଟିକା। ମାତଳ ଦକ୍ଷିଣ କାଳୀ ଡାକୁଅଛି କଣ୍ଠେ ବସି ଜନନୀ ଲୋ ଓ ପଦ ଦିଅ କହି।
ମୁହିଁ,
ଆ ତୁହି ମୋର ଜନନୀ ଲୋ, ୟା ମୁହି ତୋର ଝିଅ। ଭଣ୍ଡାର ଘରୁ ଚାବି ଖୋଲି
ଦିଆ,
ଜ୍ଞାନ ଝିଅ ଜ୍ଞାନ ମୋର ନାହିଁ।
ରହିପାରେ ଦୋଷ,
କ୍ଷମା ଗୁଣେ ଗୁଣି ଦବ
ସକଳ ଦୋଷ।
ଆଜି ଗପ କରିବାକୁ ଦୈବେ ବେଳ ନାହିଁ। ଏହି ଠାରୁ ପୁରାଣ ଯେ ବୁଝାଇବି ମୁହିଁ। ପଣ୍ଡିତମାନଙ୍କୁ ଝିଅ କରେ ନିବେଦନ, ପ୍ରଭୁ ଦରବାରେ ବୋଲ ହରି ହରି କନ। ମାଉସୀ ମୋର ଲାଗିଗଲା
ହରି
ଦରବାରେ ଦିଅ ହୁଳ ହୁଳି ହରି ବୋଲ ହୁଳ ହୁଳି ଏକ
ଯିବ କାଳିଆରେ।
ଇଏ ବାଧିଲା ଜାଣି କ୍ଷମା, ବାଧିଲା ଜାଣି କ୍ଷମା କର ନହିଲେ।
ମାନନୀୟ ମୋର ସାହିତ୍ୟ ଅନୁରାଗୀ ଦର୍ଶକ ସମାଜ ତଥା ମୋର ମାତୃକଳ୍ପିତା, ଭଗ୍ନୀ କଳ୍ପିତା ମୋର ମା ଭଉଣୀମାନେ ଏବଂ ମୋର ଯୁବକ ଭାଇ ବନ୍ଧୁ, ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନେ।
ଗର୍ଭୁଣୀ ଗାଈ ବାଟ ଛାଡ଼ିବ ଆଉ ଆଜି କଷ୍ଟ ଆଉ ନାହାନ୍ତି ଛୋଟ ଛୁଆ।
ବୁଢା ଭାଇ ତାଙ୍କ ପ୍ରସଙ୍ଗ ଟିକେ ଆଲୋଚନା କରି ତାପରେ ଆମେ ଆମ ପ୍ରସଙ୍ଗକୁ ଯିବା।
ଶୋଇଲେନି ପିଲା। ଯିବା। ମୋଟାମୋଟି କୁହ।
ଦିଟା ନାରୀ କଥା କୁହାହେଇଛି।
ସୁଭଦ୍ରା, ସୁଭଦ୍ରା ବାକି ଅଛି ଖାଲି।
ଖାଲି ସୁଭଦ୍ରା ବାକି ଅଛି।
ବାକି ଅଛି।
ବାପା, ସେଦିନ ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତେ ସଞ୍ଜୟ। ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଗୀତା।
ଗୀତା, ଗୀତା।
ଗୀତା କହିଲେ ମଉସା, ସେଦିନ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କୁ ଦାୟୀ କଲେ ତିନିଟା ମା।
ମା।
ପ୍ରଥମ ମା ହେଲା ବେଲାବାଳି।
ଏକ।
ଦ୍ୱିତୀୟ ମା ହେଲା ଗଙ୍ଗା।
ଦୁଇ।
ତୃତୀୟ ମା ହେଲା ଗାନ୍ଧାରୀ।
ଗାନ୍ଧାରୀ।
ଚତୁର୍ଥ ମା ହେଲା ସୁଭଦ୍ରା।
ସୁଭଦ୍ରା, ସୁଭଦ୍ରା।
କାହିଁକି ମଉସା ନ୍ୟାୟ ମାଗୁଛି କୃଷ୍ଣକୁ?
କୃଷ୍ଣଙ୍କୁ।
ସେଦିନ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ଗାଣ୍ଡିବଧାରୀ ଅର୍ଜୁନକୁ ମଉସା ରଣକ୍ଷେତ୍ରରୁ ନେଇଯାଇଛନ୍ତି।
କୃଷ୍ଣ ନେଇଗଲେ ରେ।
ମାୟାଧାରୀ ସେନାମାନଙ୍କୁ ବିନାଶ କରିବା ପାଇଁ।
ବା।
ଏହି ସୁବର୍ଣ୍ଣ ସୁଯୋଗରେ ମହାମାନ୍ୟ ଦୁର୍ଯ୍ୟୋଧନ ମାମୁଁ ଶକୁନି ଏବଂ ଦ୍ରୋଣାଚାର୍ଯ୍ୟଙ୍କର ମନ୍ତ୍ରଣାରେ ପାଣ୍ଡବଙ୍କର ସମୂଳେ ବିନାଶ କରିବା ପାଇଁ କଲେ ପୁଅ ଚକ୍ରବ୍ୟୁହ ରଚନା।
ପରାମର୍ଶ ରଚନା।
ଯେଉଁ ଚକ୍ରବ୍ୟୁହ ଭେଦର ବାଟ କେବଳ ତୃତୀୟ ପାଣ୍ଡବ ଅର୍ଜୁନକୁ ମୋର ସନ୍ଥ ସମାଜ ଜଣା।
ଜଣା ଅଛି।
ଆଉ କାହାରିକୁ ଜଣା ନାହିଁ।
ନା।
ତେଣୁ ଚିନ୍ତା କଲେ ମହାମାନୀ ଦୁର୍ଯ୍ୟୋଧନ, ଅର୍ଜୁନ ଆଜି ଅନୁପସ୍ଥିତ, ଏହି ସୁବର୍ଣ୍ଣ ସୁଯୋଗରେ ଚକ୍ରବ୍ୟୁହ ରଚନା କରି ଏ ଚାରି ପାଣ୍ଡବକୁ ସମୂଳେ ବିନାଶ କରିବ।
ଏହି ସମୟରେ ବାସ୍। କରିବା। ଗଲା, ଏଇଟା ଭାଇଙ୍କ ମୁହଁ ଦେଖି ଆପେ ଆପେ ମରିବ।
ମୃତ୍ୟୁକୁ ଦେଖି ଆପେ ଆପେ ଆତ୍ମହତ୍ୟା କରିବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ।
ଆତ୍ମହତ୍ୟା କଲା ପରେ ସମୂଳେ ପାଣ୍ଡବ ହେବେ ଧ୍ୱଂସ। ଇଏ କୁରୁକ୍ଷେତ୍ରର ମୁଁ ଏ ହସ୍ତିନା କଟକର ମୁଁ ହେବି ରାଜା।
ବିଜୟବାନ ଆମର। ଆଉ ବିଜୟ ଆମର।
ଆଉ ବିଜୟଟା ହବ ଆମର।
ଆମ ପଟିଆ ବିଜୟ।
ଏହି ନ୍ୟାୟରେ ମଉସା ଚକ୍ରବ୍ୟୁହ କରିଛନ୍ତି ରଚନା।
ରଚନା।
ଏ ପାଣ୍ଡବ ଶିବିରରେ ଖେଳି ଯାଇଛି ବିଷାଦର ଛାୟା।
ଛାୟା।
କେମିତି ଚକ୍ରବ୍ୟୁହରୁ ବଞ୍ଚିବେ ସମସ୍ତେ ଚିନ୍ତା କରିବା ସମୟରେ ହଠାତ୍ ଦୈବାତ ପ୍ରବେଶ କରିଛି 14 ବର୍ଷର ପୁଅ ବୀର ଅଭିମନ୍ୟୁ। ଡାକିଲା, କହିଲା, ବାପା, ଆପଣ ସମସ୍ତେ ମନ ଦୁଃଖରେ ବସିଛନ୍ତି କାହିଁକି?
ଅଭି।
କଣ ଅସୁବିଧା ହେଇଛି?
ଦ୍ରୋଣାଚାର୍ଯ୍ୟଙ୍କର କୂଟନୀତି ବର୍ତ୍ତମାନ ଆମ ସମସ୍ତଙ୍କୁ ଚକିତ କରିଦେଇଛି।
ଆଚ୍ଛା ଆଚ୍ଛା।
ଚକ୍ରବ୍ୟୁହ କରିଛନ୍ତି ରଚନା ଦ୍ରୋଣାଚାର୍ଯ୍ୟ।
ବେଶ।
ଚକ୍ରବ୍ୟୁହ ଭେଦିବା କୌଶଳ ଏକମାତ୍ର ଜଣା ଥିଲା ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନଙ୍କର ଅନୁପସ୍ଥିତିରେ ଦୁର୍ଯ୍ୟୋଧନ ଏ ମାୟା ଆମେ ବୁଝିପାରୁନୁ। ଆମେ ପ୍ରାଣ ବଞ୍ଚିବ କେମିତି?
ଚକ୍ରବ୍ୟୁହ ଭେଦ କରି ଯିବ କିଏ?
ଚକ୍ରବ୍ୟୁହ ଭେଦ କରିବ କିଏ?
ପାଣ୍ଡବଙ୍କୁ ରଖିବ କିଏ?
ରଖିବ କିଏ?
14 ବର୍ଷ ପୁଅ ବୀର ଅଭିମନ୍ୟୁ କହିଲେ, ବାପା, ଜମା ବ୍ୟସ୍ତ ହୁଅ ନା।
ମରିବାରେ ଯାହା ଖାଇବା ହୁଅ।
ଚକ୍ରବ୍ୟୁହ ଭେଦ କରି ମୁଁ ଯିବି।
ଅଭି।
ପଚାରିଛନ୍ତି ଧର୍ମ ରକ୍ଷାକାରୀ ଯୁଧିଷ୍ଠିର ଯେ ତମେ ଯିବ?
ଏ କୌଶଳ।
ତମେ କେମିତି ଏ କୌଶଳ ଜାଣିଲ?
ଜାଣିଲ।
ନା, ମା ସୁଭଦ୍ରାର ଗର୍ଭରେ ମୁଁ ଥିଲାବେଳେ ମା ସୁଭଦ୍ରା ଇଚ୍ଛା ପ୍ରକାଶ କରିଛି ଶୁଣିବା ପାଇଁ। ବାପା ଅର୍ଜୁନ କହିଲେ, ମା ଶୁଣିଲେ, ମାଙ୍କର ଗର୍ଭରେ ଥାଇ ମୁଁ ଶୁଣିଛି।
ସୁଭଦ୍ରା ବୀରା। ଶୁଣିଥିଲି।
ମାଙ୍କୁ ନିଦ ଆସିଲା। ମା ଶୋଇଲେ, ବାପା ଆଉ ଫେରିବାର ବାଟ କହିଲେନି କି ମା ଶୁଣିଲାନି କି ମୁଁ ଶୁଣିଲିନି।
ପାରିଲିନି।
ଯିବା ବାଟ ମତେ ଜଣା, ହେଲେ ଫେରିଲା ବାଟ ଜଣା ନାହିଁ।
ଜଣା ନାହିଁ।
ମୋ ସନ୍ଥ ସମାଜ, ଏ ସମାଜରେ ସମସ୍ତଙ୍କୁ ଆସିଲା ବାଟ ଜଣା, ହେଲେ ଫେରିଲା ବାଟ କାହାକୁ ଜଣା ନାହିଁ।
ଜଣା। ନା।
ଗାଡି ପଛପଟେ ଲେଖା ହେଇଛି, ବୁଢା ଭାଇ, ମୁଁ ଫେରିଲେ ତୁମର।
ତୁମର।
ଯଦି ସଂସାରରେ ସମସ୍ତଙ୍କୁ ଫେରିବାର ବାଟଟା ଜଣା ଥାନ୍ତା, ତାହେଲେ ମୃତ୍ୟୁକୁ କେହି ପୁଅ ଭୟ କରନ୍ତେ ନାହିଁ।
ନା।
ଏଇ ସମୟରେ ତୃତୀୟ ପାଣ୍ଡବ ଭୀମ କହିଲା, ବାପାରେ, ତୁ ଯଦି ଚକ୍ରବ୍ୟୁହ ଭେଦ କରି ଯିବୁ, ତାହେଲେ ତୁ କେମିତି ଫେରିବୁ ସେ ବାଟଟା ମୁଁ
ଦ୍ୱିତୀୟ ପାଣ୍ଡବ। ଅଭି ତୁ ଖାଲି ଭିତରେ ପଶିଯା।
ଭୀମଙ୍କର
ଦେଖିବୁ, ଗୋଟା ଗୋଟା ବାଡ଼େଇକି ପଦା କରିଦେବି।
ବୁଢା ଭାଇ, ଭୀମଙ୍କର ନିର୍ଦ୍ଦେଶ ପାଇ ବର୍ତ୍ତମାନ ଚକ୍ରବ୍ୟୁହ ଭେଦ କରି ଇଏ ବୀର ଅଭିମନ୍ୟୁ ପଶିଗଲା ରଣ କ୍ଷେତ୍ରରେ।
ସାହସ ପାଇଲା।
ବାପା, ଜଣ ଜଣ କରି।
ସଂଗ୍ରାମ କଲେ, ବୀର ଅଭିମନ୍ୟୁକୁ କେହି ମାରି ପାରିଲେନି।
ଜୟଦତ୍ତ ବର ପାଇଛି।
ହେ ମୋର ସନ୍ଥ ସମାଜ, ଏଇ ସମୟରେ ଦ୍ରୋଣାଚାର୍ଯ୍ୟ କହିଲେ, ଶକୁନି ମଧ୍ୟ କହିଲେ, ଯଦି ଆମେ ଏଇ ଧର୍ମର ଯୁଦ୍ଧ କରିବା ତାହେଲେ ୟାକୁ ଆମେ ହରେଇ ପାରିବାନି।
ହଁ, ହଁ, ବାସ୍ କରିବା ଏ ଟୋକା ସମସ୍ତଙ୍କୁ ମାରିବ।
ବର୍ତ୍ତମାନ ଅଧର୍ମର ଯୁଦ୍ଧ କରିବା।
ଅଧମ ଯୁଦ୍ଧ ଏକକାଳୀନ
ସପ୍ତରଥୀ ମିଶି ଯଦି ଏକାକାଳୀନ ସମସ୍ତେ ଇଏ ଅସ୍ତ୍ର ପ୍ରହାର କରିବା, ତେବେ ଅଭିମନ୍ୟୁ ମରିବ, ନହେଲେ ମରିବ ନାହିଁ।
ମରିବ ଅନ୍ୟାସ।
ମଉସା, ସେଦିନ କାହାଣୀଟି କଣ ହେଇଛି ନା, ଚତୁର୍ଦ୍ଦଶ ବର୍ଷ ଇଏ ବାଳ ଆଜି ସପ୍ତରଥୀ ମିଶି ମାରେ
ହଁ, ହେଲା ଏମିତି ମହିନା
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପାଲା କେମିତି କରାଯାଏ ଭଉଣୀ ବସିକି ଦେଖ।
ହଁ ଏଗୁଡ଼ା ସାଇଜ ପାଲା।
ଖାଲି କିଲି କିଲି ହେଲେ ଏ ପେଣ୍ଡାଲକୁ ଏପଟ ସେପଟ ହେଲେ ପାଲା ହବନି।
ଆମେ 30 ଥର ପରୀକ୍ଷା ଦେଇଛୁ,
ତମେ ପୁଣି କାଲି କହୁଛ ପାଲା କୋଉଠି ଆମେ କୋଉଠି।
49 ଥର ଫେଲ।
ପାଲା କେତେ ଗାଉଛି ସ୍ନେହଲତା ବେହେରା, ଏଟା ଓଡ଼ିଶା କହିବ।
ଏବେ ଟିକେ ବାଗ ହେଲାଣି ଆମର।
ଆଉ ତମେ କଣ କହିବ?
ନା
ତମେ କିଛି ଜାଣିନା, କିଛି କହିପାରିବନି, ଖାଲି କଳହ ସୃଷ୍ଟି କରିବା ତମର ହଉଛି ଧର୍ମ।
ନାଇଁ। ହଁ ହଁ ହଁ, ଆଜ୍ଞା,
ଛାଡ଼ି ଆସ ସେ କଥା। ବୁଢା ଭାଇ ବର୍ତ୍ତମାନ ସପ୍ତରଥୀ ମିଶି ଆଜ୍ଞା ନିର୍ମମ ଭାବରେ ମର୍ମନ୍ତୁଦ ଘଟଣା ଘଟେଇଲା ଆଜ୍ଞା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ
ଅନ୍ୟ ସମୟରେ ଭାବରେ ଗୋଟେ ପିଲାକୁ ଶିଶୁକୁ ମାରିଲେ। ଯା ଯା ଅଭିମନ୍ୟୁ,
ମରିଛି ବୀର ଅଭିମନ୍ୟୁ। ଗର୍ଭଧାରିଣୀ ଜନନୀ ମା ସୁଭଦ୍ରା ଶୁଣିବାକୁ ପାଇଲା ମଉସା ପୁତ୍ରର ମୃତ୍ୟୁ କଥା।
ବାह ବାହ, ଅଭିମନ୍ୟୁ
ଆପଣମାନେ ଜାଣନ୍ତି ସଂସାରରେ ପୁଅ ହଉ ବା ଝିଅ ହଉ ଯଦି ମରିଯାଏ ସମସ୍ତେ ସହିପାରନ୍ତି, କିନ୍ତୁ ଜନ୍ମ ଦେଲା ମା କେବେ ସହିପାରେ ନା।
ହଁ ବାବା ହଁ, କିନ୍ତୁ ଧରିତ୍ରୀ ବଢ଼ିଆ
ଦୁନିଆରେ ଏଇଥିପାଇଁ ମା ଶବ୍ଦଟା ହଉଛି ଶ୍ରେଷ୍ଠ।
ଗରିଆନ।
ବୁଢ଼ା ଭାଇ ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ କହିଛନ୍ତି ନା, କେ କାନ୍ଦିବ ଦିନ କେ ଦଶରେ କୁମର, କେ କାନ୍ଦିବ
ଆଜ୍ଞା, ଆସୁ ଦିନ
ମାତା ଗର୍ଭଧାରୀ ନିରତେ କାନ୍ଦିବ
ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର,
ଆଉ ବନ କି ବନସ ପଡ଼ିଲେ ଧନରେ
ଜନ ଜଗତ ଜାଣନ୍ତି, ଜନ ଜଗତ ଜାଣନ୍ତି।
ମାତା ଗର୍ଭଧାରୀ
ହୃଦୟ ପଡ଼ିଲେ ରେ କେହି ନ ଜାଣନ୍ତି।
ଆଉ ତାହା ମୋର ସନ୍ଥ ସମାଜ, କିଏ ଦିନେ କାନ୍ଦିବ, କିଏ ଦୁଇ ଦିନ କାନ୍ଦିବ, ଗର୍ଭଧାରିଣୀ ଜନନୀ ମଲା ପର୍ଯ୍ୟନ୍ତ କାନ୍ଦିବ।
ମା ମା ଶବ୍ଦ କାନ୍ଦିବ, ବଞ୍ଚିବା କାନ୍ଦିବ।
ବାପା, ତୁ ମାର ମନ କଥା ବୁଝିବ କିଏ?
ହଁ, ବୁଝିବ କିଏ?
ଗର୍ଭଧାରିଣୀ ଜନନୀ ପହଞ୍ଚିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ, ପୁତ୍ର ଶବଟାକୁ କୋଳକୁ ସାଉଁଟି ନେଇ ପ୍ରାଣ ବିକଳରେ ପାଗଳି ଭଳି ବାଇଆଣୀ ଭଳି କାନ୍ଦୁଛି ଆଜି ମା ସୁଭଦ୍ରା।
କୁରୁକ୍ଷେତ୍ରରେ ହଁ ପାଗଳି ଭଳି ହେଇ ହଁ ସୁଭଦ୍ରା ହଁ
କାନ୍ଦିଲା ବାପାରେ। ଆମର ନିକଟସ୍ଥ ଘୋଳପୁର ଗ୍ରାମରେ ଜାଗିଆପଡ଼ା ମୌଜାଟି ଅଛି।
ହଁ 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 ଆଜ୍ଞା, ହଁ ବାह ବାହ ବାह, କବି ଜଣେ, କବି
ବୁଢ଼ା ଭାଇ, ସେ ଜାଗିଆପଡ଼ା ମୌଜାର ଦିଗ୍ଦନ୍ତା ଗାୟକ ଜଣେ ଧନେଶ୍ୱର ଶତପଥୀ, ଆଉ ଏ ସଂସାର ନାହାନ୍ତି, ତାଙ୍କର ମୃତ୍ୟୁ ହେଇ ସାରିଲାଣି, ପ୍ରଭୁଙ୍କ ପାଖକୁ ସେ ଚାଲିଗଲେଣି।
ସ୍ୱର୍ଗାରୋହଣ କଲେଣି। ହଁ, ହେଇ ଅମର ଆତ୍ମା କୋଳରେ ସୁଭଦ୍ରା।
ସେ ଗୋଟାଏ ପଦ କହନ୍ତି, ପୁତ୍ର ଶବକୁ ଧରି କାନ୍ଦୁଛି ସୁଭଦ୍ରା। ସେ ଅମର ଆତ୍ମା ଲେଖିଛନ୍ତି ସୁନ୍ଦର କାହାଣୀ ଆଜ୍ଞା।
ଅନ୍ୟ ଲକ୍ଷ୍ୟ ବାସ୍।
କଣ ଲେଖିଲେ ନାହାରେ ସୁଯୋଗ୍ୟ
ହଁ
ଏ ସୁତ ଅଭିମନ୍ୟୁ, ୟା ପଣ୍ଡୁକୁଳ ବୀର ବଂଶ ଯେ
ପଣ୍ଡୁକୁଳ ବୀର ଭଲା, ପଣ୍ଡୁକୁଳ ବୀର
ତୋତେ ହରା।
ଯୋଗ୍ୟ ସନ୍ତାନ, ପଣ୍ଡୁକୁଳ ବୀରବଂଶଜ ଅଭିମନ୍ୟୁ।
ଅଭିମନ୍ୟୁ।
ଏଭଳିଆ ବୀର ତୁ, ଶେଷରେ ସପ୍ତରଥୀ ତୋତେ ମାରିଲେ।
ମାରିଲେ ବାପା।
ପ୍ରତିକାର କରିପାରିଲୁନି।
ବାବା।
ତାଙ୍କ କବଳରୁ ତୁ ଉଦ୍ଧାର ହେଇପାରିଲୁନି। ହେଲେ ବାପାରେ, ତୁ ସିନା ମରିଯାଇଛୁ, ହେଲେ ଏ ବିଶ୍ୱରେ ତୁ ବିଜୟର ବାନା ଉଡ଼ାଇ ଯାଇଛୁ ରେ ବାପା ଅଭିମନ୍ୟୁ।
ହଁ।
କାନ୍ଦୁଛି ସୁଭଦ୍ରା।
କାନ୍ଦିବରେ ବିଶ୍ୱ ତୋ ଲାଗି।
ଅଧୀରେ ସୁଭଦ୍ରା ଇଏ କରନ୍ତି ରୋଦନ।
ବାବା।
ଆରେ ଜନନୀରେ ଶୁଭୁ ନାହିଁ
କି ଜନନୀରେ ଶୁଭୁ ନାହିଁ କି, ନାହିଁ କି, ଜନନୀରେ ଶୁଭୁ ନାହିଁ କି? ସୁଲକ୍ଷଣା ବଧୂ ଉତ୍ତରା ଲଲାଟ ସିନ୍ଦୁର ପୋଛେଲ କାହିଁକି ଧନରେ? କୋଳେ ଲୋଟେ ସେ ଧରଣୀ ଧନରେ। କୋଳେ ଲୋଟେ ସେ ଧରଣୀ।
ଆଉ ଅଭିମାନ ବା କରିଛ ବାବୁ, କିଏ ବା ମନେ
ପୁଣି ଧନରେ।
ଆଉ
କୋଳେ ଲୋଟେ ସେ ଧରଣୀ।
ମା।
ମାର ହୃଦୟ।
ମାର ହୃଦୟର, ମାର ମନ କଥା ଦୁନିଆରେ କିଏ ବୁଝିବ?
ନା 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 ନା। ମା
ଏ ବିଶ୍ୱରେ ଆଉ ଏଭଳିଆ ପୁଅ ଜନ୍ମ ହେଇନାହାନ୍ତି ମା ବାପାଙ୍କର ଦୁଃଖ ବୁଝିବେ।
ନା।
ସୁଭଦ୍ରା କାନ୍ଦୁଛି, ବାପାରେ।
ବାପାରେ।
ତୁ ତ ଯାହା ମା କୋଳ ଶୂନ୍ୟ କଲୁ କଲୁ, ମୋ ସୁଲକ୍ଷଣା ବଧୂ ଉତ୍ତରାର ଲଲାଟରୁ ସିନ୍ଦୁର କାହିଁକି ପୋଛି ମୋ ଉପରେ ଅଭିମାନ କରି ଶୋଇଛୁ କି?
କଲୁ, କି ଅପରାଧ କରିଥିଲା? ପୋଛି ଦେଲୁ?
ପାଗଳି ଭଳି କହୁଛି, ତୁ କଣ ଶୋଇଛୁ ଅଭିମାନ କରି?
କେତେ ଶୋଇଛୁ ରେ?
ଯଦି ଅଭିମାନ କରି ଶୋଇଛୁ, ତୁ ଉଠି ପଡେ ବାପା।
ଆରେ ଉଠୁ। ଧନ।
ଉଠି ପଡେ ବାପା।
ଉଠ।
ମୋର ସନ୍ଥ ସମାଜ।
ବାବା।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଗର୍ଭଧାରିଣୀ ଜନନୀ ପୁତ୍ର ଶବ ଧରି ଅନେକ ସମୟ ବିଳାପ କରି ସାରିବା ପରେ ଚିନ୍ତା କଲା।
ବିଳାରମଣୀ। ପରେ କଲା।
କହିଲା, ମୋ ପୁଅ ମରିବାରେ ଦାୟୀ ହଉଛି ମୋରି ଭାଇ ବାସୁଦେବ କୃଷ୍ଣ। ଦୁନିଆରେ ସିଏ କୁଆଡେ ଶରଣ ରକ୍ଷଣ ମହାବାହୁ।
ମହାବାହୁ।
ବିପଦରେ ପଡି ତାକୁ ଡାକିଲେ ସେ କୁଆଡେ ଉଦ୍ଧାର କରେ।
ବାସ୍।
ବର୍ତ୍ତମାନ ସୁଭଦ୍ରା ପଚାରୁଛି କୃଷ୍ଣଙ୍କୁ, କହିଲା, ଭାଇ, ତୁ ପରା ସେଦିନ ଗଜକୁ ରଖିଥିଲୁ, ତୁ ପରା ସେଦିନ ମୃଗୁଣୀକୁ ରକ୍ଷା କରିଥିଲୁ, ସେଦିନ ତୁ କୁରୁସଭା ତଳରୁ ପାଞ୍ଚାଳିକୁ କୋଟି ବସ୍ତ୍ର ଦେଇ ବିବସନାରୁ ଉଦ୍ଧାର କରିଥିଲୁ, ତାହେଲେ ଭାଇ, ସପ୍ତରଥୀ ମିଶି ମୋର ପୁଅକୁ ମାରିଲା ବେଳେ ମୋ ପୁଅ ତୋତେ କଣ ଡାକିନି ରକ୍ଷା କରିବା ପାଇଁ?
ରକ୍ଷା କଲୁ, ଲଜ୍ଜା ନିବାରଣ କରିଥିଲୁ। ତତେ କଣ
କାହିଁକି ରକ୍ଷା କଲୁନି?
ଜନକ ଯାହାର ପାର୍ଥ, ମାମୁଁ ଯାହାର ଗୋପୀନାଥ।
କଣ ପାଇଁ ରକ୍ଷା କରୁନାହିଁ?
ନା।
କହ।
କି ଅପରାଧ?
ଗୀତା କହିଲେ ବୁଢା ଭାଇ, ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ
ଧନଞ୍ଜୟ,
ଅଭିମନ୍ୟୁ ନିୟତି କି
ରଣେ ହତ୍ୱା କେନ ଜାଣତେ।
ସଂସାରର ମୋର ସନ୍ଥ ସମାଜ, ନିୟତି କଣ କରି ନପାରେ।
ତ ଜାଣିବା କଥା।
ମାମୁଁ ଯାହାର ଗୋବିନ୍ଦ, ପିତା ଯାହାର ଗାଣ୍ଡିବଧାରୀ ଅର୍ଜୁନ, ସେ ଭଳିଆ ବ୍ୟକ୍ତିତ୍ୱ ଥାଉ ଥାଉ ଅଭିମନ୍ୟୁ ଭଳି ପୁଅଟା ରଣକ୍ଷେତ୍ର ହତ ହେଇଗଲା।
ଗୋବିନ୍ଦ, ତୃତୀୟ ପାଣ୍ଡବ, ଦାୟୀ।
ଆପଣ ମାନେ ଜାଣନ୍ତି, ଫକୀର ମୋହନ ସେନାପତି କହନ୍ତି।
ନିରେ।
କଣ କହନ୍ତି ବୁଢା ଭାଇ? ହଁ। ନା, ସଂସାରରେ ଏ ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ଲୀଳା ତାର ହେ।
ବିଚିତ୍ର, ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ଲୀଳା ତାର ହେ।
ଆଉ କାହାକୁ କରାଏ
ରାଜେଶ୍ୱର, କାହାକୁ କରାଏ ରାଜେଶ୍ୱର,
କିଏ ଦାଣ୍ଡର
ଫକୀର ହେ। ନିୟତିର ଗତି ଅତୀବ
ନିୟତିର ଗତି ବଡ଼ ବିଚିତ୍ର।
ଅତି ବିଚିତ୍ର, ତା ଛନ୍ଦରେ କେହି
ତା ଲୀଳା, ତା ଖେଳା ବୁଝିବା ସଂସାର ବଡ଼ ଦୁଷ୍କର ଅଟେ। କାହାକୁ କେତେବେଳେ ରାଜ୍ୟର ରାଜା କରାଏ, କାହାକୁ କେତେବେଳେ ଦାଣ୍ଡର ଭିକାରୀ କରାଏ, କେତେବେଳେ ମା କୋଳରେ 100ଟା ପୁଅ ଜନ୍ମ ଦେଇଦେ ତ କେତେବେଳେ ଗୋଟାଏ ପୁଅକୁ ଛଡେଇ ଦିଏ।
ହଁ ରାଜା ଆଉ ଭିକ୍ଷା ଝୁଲି ଭିକାରୀ କରିଦିଏ। ଛଡେଇ ନିଏ।
ଏ କଥା କିଏ କହିବ?
ନା।
ନିୟତିର ଗତି ବଡ଼ ବିଚିତ୍ର ଆଜ୍ଞା।
ବିଚିତ୍ର।
ସୁଭଦ୍ରା କହୁଛି, ଏଥିପାଇଁ ଦାୟୀ ତୁ।
ତୁ ଭାଇ।
ମୋ ପୁଅ ଡାକିଛି, ତୁ ରକ୍ଷା କରିନୁ।
ବାସ୍।
ବାସ୍ତବରେ ମୋ ସନ୍ଥ ସମାଜ, ଅଭିମନ୍ୟୁ ରଣକ୍ଷେତ୍ରରେ କୃଷ୍ଣଙ୍କୁ ଡାକିନି ରକ୍ଷା କରିବା ପାଇଁ।
ଡାକିନି।
ଡାକିଛି ଜ୍ୟେଷ୍ଠ ତାତ, ମତେ ରକ୍ଷା କର।
ହଁ, ରକ୍ଷା କର, ରକ୍ଷା କର।
ମଧ୍ୟମ ତାତ, ରକ୍ଷା କର, ହେ କନିଷ୍ଠ ତାତ, ମତେ ରକ୍ଷା କର।
ମତେ ରକ୍ଷା କର, ରକ୍ଷା କର।
ହେଲେ ମାମୁଁ, ମତେ ରକ୍ଷା କର। ଡାକିନି।
ଯେବେ କହିଛି କହ।
କାହିଁକି ଡାକିନି? କଣ ପାଇଁ ଡାକିନି?
ଡାକିନି।
ଅଭିମନ୍ୟୁ କିଏ ଆଜ୍ଞା?
କିଏ?
ଧରା ପୃଷ୍ଠରେ ମର୍ତ୍ତ୍ୟପୁରରେ ସୋମବଂଶରେ ଅଭିମନ୍ୟୁ ଜନ୍ମ ହେଇଛି।
ସେ କାହିଁକି?
ସେ କିଏ?
କିଏ ରେ?
ସ୍ୱର୍ଗପୁରର ଚନ୍ଦ୍ର ଦେବତା।
ମାମୁଁ।
ବାବା ସୁଧର୍ମା ସଭା।
ବା ଧୀରେ।
ସୁଧର୍ମା ସଭା ମୂଷା ଚାଲେ।
ଚାଲେ।
33 କୋଟି ଦେବତା ବସନ୍ତି।
ଚନ୍ଦ୍ରଲୋକରେ ଚାଲେ।
ଇଏ ଚନ୍ଦ୍ରାଲୋକରେ ଚାଲେ।
ଚାଲେ।
କିନ୍ତୁ ଚନ୍ଦ୍ର ଦେବତା ସବୁଦିନ ପଛରେ ଯାଆନ୍ତି।
ଅହଙ୍କାର ହେଇଗଲା।
ବୁଢା ଭାଇ, ଗର୍ବ, ଅହଙ୍କାର।
ଅଲିଅ ଦଉଛି,
ହେ ମୋର ସନ୍ଥ ସମାଜ, ହାଡିବନ୍ଧୁ ଦାସ କହିଛନ୍ତି, ନା ଦେଲେ ମୁଁ ସହଇ ଗାଳି, ଗାଳି ଦେଲେ ମୁଁ ସହଇ ଗାଳି, ଆଉ ଗର୍ବ କଲେ ଖର୍ବ କରେ।
ମୁଁ ନଗଲେ ସଭା ହବନି। ବାସ୍। ଗାଳି,
ବାପା, ଦୁନିଆରେ ଠାକୁରେ ମୋର ଗାଳି ଦେଲେ ସହିବେ, କିନ୍ତୁ ଗର୍ବ କାର ସହିବେନି।
ମରିବ ପଛେ ଧର। ଆଜି ଭଲ କି ଫୁଟେଇବା।
ଗର୍ବ କଲା ଚନ୍ଦ୍ର ସବୁଦିନ ମୂଷା ପଛରେ ଯାଆନ୍ତି।
କେତେ ତାଳି ମାରିଲା?
ଘଣ୍ଟାଏ ପରେ।
ଧୀରେ।
ଦେବରାଜ ଇନ୍ଦ୍ର ଡାକିଲେ କହିଲେ, ଚନ୍ଦ୍ର ତମେ ଜାଣିଛ ତମେ ନ ଆସିଲା ପର୍ଯ୍ୟନ୍ତ ସୁଧର୍ମା ସଭା ଆରମ୍ଭ ହବନି, ତମେ ଜାଣିଶୁଣି ସବୁଦିନ ଘଣ୍ଟାଏ ପଛରେ ଆସୁଛ, ଏ ଅବମାନନା କାହିଁକି?
ଚନ୍ଦ୍ର। ଆଜ୍ଞା, ସଭା ବନ୍ଦ। କଣ ତମର କାହିଁ କଲ?
ସୁଧର୍ମା ସଭାର ଅବମାନନା କାହିଁକି?
ଆଉ ଟିକେ ହେଇଗଲା।
ଚନ୍ଦ୍ରଙ୍କର ମନରେ ଆଉ ଟିକେ ଗର୍ବ ଆସିଲା। ତା ମାନେ ଏ ସୁଧର୍ମା ସଭାଟା ମୋ ପାଇଁ ଚାଲିଛି, ବାବା 14ଟା ତାଳି ମାରି ହସିଦେଲେ।
ମାନେ ମୋ ପାଇଁ। ହସିଲା।
ହସିବାରୁ ଦେବରାଜ ଇନ୍ଦ୍ର ଡାକିଲେ, ହେ ଚନ୍ଦ୍ର, ତମେ ଯେଉଁ 14ଟା ତାଳି ମାରି ଆଜି ସୁଧର୍ମା ସଭାର ଅବମାନନା କରିଛ, ମୁଁ ତୁମକୁ ଅଭିଶାପ ଦଉଛି।
ଚନ୍ଦ୍ର, ଏ ସଭା ଅବମାନ, ଦଉଛି।
ମର୍ତ୍ତ୍ୟପୁରରେ ସୋମବଂଶରେ ତମେ ମାନବ ରୂପରେ ଜନ୍ମ ନିଅ, ନର୍କ ଯନ୍ତ୍ରଣା ଭୋଗ କର, ଯେଉଁ 14ଟା ତାଳି ମାରିଛ, 14 ବର୍ଷ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ ତମେ ସ୍ୱର୍ଗ ଆସିପାରିବ ନାହିଁ।
ତମେ ନିଅ, ଭୋଗ କର। ମାମୁଁ, କଥା ଆମର ବହି ନାହିଁ।
ମୋର ସନ୍ଥ ସମାଜ, ଇନ୍ଦ୍ରଙ୍କର ଅଭିଶାପରୁ ଚନ୍ଦ୍ର ମର୍ତ୍ତ୍ୟପୁରରେ ସୋମବଂଶରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପୁଅ ହେଇକି ଜନ୍ମ ହେଲେ।
ବାସ୍
ଆଜି 14 ବର୍ଷ ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ।
ଚିନ୍ତା କଲେ ଅଭିମନ୍ୟୁ, କହିଲେ ମୁଁ ଚନ୍ଦ୍ର, ମୋ ସ୍ତ୍ରୀ ରୋହିଣୀ ଅପେକ୍ଷା କରିଛି।
ରୋହିଣୀ ଅପେକ୍ଷା ଚନ୍ଦ୍ର, କେତେ ଅପେକ୍ଷା କରିବ?
ମୁଁ ଯଦି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଡାକିବି ମାମୁଁ ମତେ ରକ୍ଷା କର, ତାହେଲେ ଆଉ ମୁଁ ଫେରି ପାରିବିନି ସ୍ୱର୍ଗ।
ନ ଯିବି, ରଖିଦବ, ମୋ ରୋହିଣୀ କାହାର
ଫେରିବାକୁ ହେଲେ ମୁଁ ଆଉ ମାମୁଁକୁ ଡାକିବିନି।
ମାମୁଁ ଭାରି ମାୟା।
ବାପା ଡାକି ନାହାନ୍ତି କୃଷ୍ଣକୁ, ରକ୍ଷା କଲେନି କୃଷ୍ଣ।
ନା।
ବୀର ଅଭିମନ୍ୟୁ ମଲା, ଅଭିଶାପ ମୁକ୍ତି ହେଇ ପୁନର୍ବାର ସ୍ୱର୍ଗପୁର ଗଲା।
ଗଲା।
ହେଲେ ଏକଥା ଜାଣେ ନାହିଁ ସୁଭଦ୍ରା, କେବଳ ଜାଣନ୍ତି କୃଷ୍ଣ।
ସୁଭଦ୍ରା କୃଷ୍ଣ।
ହେ ମୋର ସନ୍ଥ ସମାଜ, କିନ୍ତୁ ଦାୟୀ କରିଛି କୃଷ୍ଣଙ୍କୁ ସୁଭଦ୍ରା।
ବାସ୍।
କହିଲା ଏଥିପାଇଁ ଦାୟୀ ତୁ।
ତୁ
ତୁ ଯେମିତି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମୋ ପୁଅକୁ ମାରି ମତେ ପୁତ୍ର ହରା କରେଇଛୁ। ଭାଇ, ଏ ସୁଭଦ୍ରା ଦଉଛି ଅଭିଶାପ, ତୋ ଆଖି ଦେଖିବ, ଦିନେ ତୋ ପୁଅ ମାନଙ୍କର ମୃତ୍ୟୁ।
ମୁଁ ଭଉଣୀ, ଅଧିକାର ଅଛି। ଦେଖିବ
କୃଷ୍ଣଙ୍କ ଉପରେ ଚାରି ମାଙ୍କର ଅଭିଶାପ ରହିଲା।
ତୁ ଏଡେ ବଡ ବଂଶ, ଚାରି
ଯଦୁବଂଶ ଧ୍ୱଂସ ହବ।
ହବ ହବ।
ହେ ମୋର ସନ୍ଥ ସମାଜ, ଏଣେ ବୁଢା ଭାଇ ଯାଦବଙ୍କ ସଂଖ୍ୟା କେତେ?
ସମାଜ, ଲକ୍ଷେ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସଂଗ୍ରାମ ଶେଷ ହେଇଗଲା।
ଶେଷ ହେଇଗଲା।
ପାଣ୍ଡବେ ରାଜା ହେଲେ, ମୋର ସନ୍ଥ ସମାଜ, ଏଣେ ମୋ ପ୍ରଭୁ କଣ କରିଛନ୍ତି?
ବିଜୟ ବାନା ଉଡେଇଲେ। ଆଉଲେ।
କଣ କଲେ ନୀଳମଣି ମିଶ୍ର?
ହଁ।
ଗୋଟାଏ ପଦ ପୁଅ ନା ନୀରଜ ନୟନ ତନୁ ଏ ତନୁ ଜାତ ଯାଅ ତନୁ
ଆଣ। ବା ହଁ।
ତନୁ ବୃଷ ଭାନୁଜା ଭାନୁଜା କେ ଆଦି ହୃଦୟ ତଟ ଚନ୍ଦନ ୟା ବନ୍ଦନ ଦଶନ୍ଦନ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।